ଶୁଣନ୍ତୁ, ବର୍ଣ୍ଣ ବୈଷମ୍ୟବାଦ ବିରୁଦ୍ଧରେ ଏବଂ କଳା ଗୋରା ଭେଦଭାବ ବିରୁଦ୍ଧରେ ଆମର ଯିଏ ହଉଛନ୍ତି ମହାତ୍ମା ଗାନ୍ଧୀ, ସେ ଏହାକୁ ଦୂର କରିଥିଲେ, ଯୋଉଠି ସାଉଥ ଆଫ୍ରିକାରେ ସେ ବର୍ଣ୍ଣ ବୈଷମ୍ୟବାଦର ଶିକାର ହେଇଥିଲେ। ଏବଂ ସେଇ ଶିକାର ହେଲା ପରେ, ସାଉଥ ଆଫ୍ରିକାରେ ଯେତେବେଳେ ଶିକାର ହେଲେ, ତାକୁ ଆଣିକି ସାରା ଭାରତରେ ଯେତେବେଳେ ଇଂରେଜ ମାନେ ଶାସନ କରୁଥିଲେ ଏବଂ ଆମମାନେ ଯେହେତୁ ଭାରତୀୟ ଲୋକମାନେ, ମ୍ୟାକ୍ସିମମ୍ ଲୋକମାନେ ହଉଛନ୍ତି, ଅଧିକାଂଶ ଲୋକମାନେ କଳା ଲୋକ, ତାର ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ସାରା ଭାରତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଥିଲା ଏବଂ ତାକୁ ନେଇକି ଇଂରେଜ ମାନଙ୍କୁ ଆମେ ମହାତ୍ମା ଗାନ୍ଧୀ ତାଙ୍କର ଯୋଉ ଅହିଂସା ଉପାୟରେ ତଡି ଦେଇଥିଲେ ଏ କଳା ଗୋରା ଭେଦଭାବ। ଆଉ କଳା ଗୋରାର ଭେଦଭାବ ଆଉ ସାରା ପୃଥିବୀରେ ନାହିଁ କୋଉଠି। ଯୋଉଠି ଆଜି ଆମେରିକାରେ ଓବାମା ହଉଛନ୍ତି ପ୍ରଧାନମନ୍ତ୍ରୀ, ଯୋଉଠି ଲୋକ କହନ୍ତି ଆମେରିକାରେ ଲୋକ ଗୁଡିକ ଗୋରା, ସେଠି ଆମେରିକାର ରାଷ୍ଟ୍ରପତି ଓବାମା ବି ହେଇପାରୁଛନ୍ତି, କଳା ଲୋକ ରାଷ୍ଟ୍ରପତି ହେଇପାରୁଛନ୍ତି। ତେଣୁ ଏ ଘଟଣାକୁ ନେଇ ଏବଂ ଆଜିକାର ମୁଖ୍ୟମନ୍ତ୍ରୀ, ଓଡିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଜଣେ ଆଦିବାସୀ ଏବଂ କଳା ଲୋକ ହେଇ ଏଇ ଯୋଉ ବର୍ଣ୍ଣ ବୈଷମ୍ୟବାଦକୁ ଯୋଉ ସୃଷ୍ଟି କରୁଛନ୍ତି, ଲୋକମାନଙ୍କ କଥା ଭିତରେ ଯୋଉ ଗୋଟେ କଳା ଗୋରାର ଭେଦଭାବ ସୃଷ୍ଟି କରୁଛନ୍ତି, ତା ଦ୍ଵାରା ଆଜି କଳା ଯୋଉ ଝିଅମାନେ ଅଛନ୍ତି, ଯୋଉମାନେ ଆଦିବାସୀ ଲୋକ ନିଜେ ହେଇକି ଆଦିବାସୀ ଲୋକଙ୍କୁ ଯୋଉ କଳା ଭାବରେ ଯୋଉ ବର୍ଣ୍ଣିତ କଲେ, ଏହା ନିଶ୍ଚିତ ଭାବେ ଏକ ନିନ୍ଦନୀୟ। ଏବଂ କଳା ଝିଅମାନେ ଏବଂ ଆଦିବାସୀର ସ୍ପେଶାଲ ଆଦିବାସୀ ଝିଅମାନେ ଆଜି ମନ ଦୁଃଖ କରୁଛନ୍ତି ଯେ ଆମମାନଙ୍କୁ କଳା କହିକି ହୀନ ଚକ୍ଷୁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ନିବେଦନ, ସେ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ତାଙ୍କ ମନ୍ତବ୍ୟରୁ କଳା ଗୋରା କୌଣସି ପ୍ରକାର ଭେଦଭାବ ନ ରଖି ସାଧାରଣ ଜୀବନ ଯାପନରେ ସେମାନଙ୍କର କୌଣସି କ୍ଷତି ନ ହଉ ଏବଂ ତାଙ୍କର ବିବାହ କାର୍ଯ୍ୟରେ ପୁଅ ଝିଅର କଳା ଗୋରା ଭେଦଭାବ ନେଇକି ବିବାହରେ କୌଣସି ପରିସ୍ଥିତି ଅପ୍ରତିକର ପରିସ୍ଥିତି ନ ସୃଷ୍ଟି ହଉ, ତାକୁ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ତାଙ୍କ ମନ୍ତବ୍ୟରୁ ପ୍ରତ୍ୟାହାର କରନ୍ତୁ।
ମୋହନ ମାଝୀଙ୍କୁ କଣ ରଷିଆର ଝିଅ ଦରକାର ଥିଲା?
ନାଇଁ, ତାଙ୍କର ରଷିଆର ଦରକାର ଥିଲା କି ଆଫଗାନିସ୍ତାନ ଥିଲା, ଆମେ ତ ଜାଣିନାହୁଁ। ସେ କିନ୍ତୁ ଖୋଜି ଖୋଜି କାଲି ଧନ୍ୟବାଦ ଦଉଛନ୍ତି ଯେ ମୁଁ ଯାଉ ପାଇଲି, ଆମେ ଯୋଉ ମୟୂରଭଞ୍ଜରୁ ଜଣେ ଗୋରା ଝିଅ ପାଇଲି, ତେଣୁକରି ଗୋରା ଝିଅକୁ ବାହାରିଲି, ମୋ ମନ ଖୁସି ହେଲା। ଏ ଭଳିଆ ଜଣେ ମୁଖ୍ୟମନ୍ତ୍ରୀ ହୋଇ, ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ଓଡିଶାର ରାଜ୍ୟର ମୁଖ୍ୟ, ଓଡିଶା ଲୋକଙ୍କର ମୁଖ୍ୟ ଏବଂ ଏ ଓଡିଆ ଜାତିର ମୁଖ୍ୟ ହେଇ ଏ ଭଳିଆ ମନ୍ତବ୍ୟ ଦେବା ଦ୍ଵାରା ଆଜି କୁଠାରଘାତ ହେଇଛି କଳା ଝିଅମାନଙ୍କ ପ୍ରତି। ତେଣୁ ଏ ବିଷୟରୁ ସେ ନିଶ୍ଚିତ ତାଙ୍କ କଥାରୁ ନିବୃତ୍ତ ରହନ୍ତୁ ଏବଂ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ କଥାକୁ ପ୍ରତ୍ୟାହାର କରନ୍ତୁ।
ଧନ୍ୟବାଦ।